ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରୁଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। କୌଣସି ଦଳ ଓ ନେତାଙ୍କ ସପକ୍ଷରେ ବା ବିପକ୍ଷରେ ଅନୁଶୀଳନ ନୁହେଁ। ନିର୍ବାଚନ ମଣ୍ଡଳୀର ରାଜନୈତିକ ତଥ୍ୟାବଳୀ ପ୍ରଦାନ ହିଁ ଆମର ଉଦ୍ଦେଶ୍ୟ। ଏଥର ଆମେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ଲଖନପୁର ବ୍ଲକ, ବେଲପାହାଡ଼ ଏନ୍ଏସି, ବ୍ରଜରାଜନଗର ପୌର ପରିଷଦ, ଝାରସୁଗୁଡ଼ା ବ୍ଲକର ଚାନ୍ଦିନୀମାଳ, ଗୌରମାଳ, ଲୋଇସିଂ, ରାଜପୁର ଓ କୁଡ଼ପାଲି ଗ୍ରାମ ପଞ୍ଚାୟତକୁ ନେଇ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ କମିଶନଙ୍କ ଅନୁସାରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 6। 1961 ମସିହାରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ବିଶିଷ୍ଟ ବାମପନ୍ଥୀ ନେତା ପ୍ରସନ୍ନ କୁମାର ପଣ୍ଡା ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1967, 1974, 1985, 1990 ଓ 1995ରେ ମଧ୍ୟ ପ୍ରସନ୍ନ କୁମାର ପଣ୍ଡା ବିଧାୟକ ହୋଇଥିଲେ। ଛଅ ଥର ବିଧାୟକ ହୋଇ ସେ ଏକ ନିଆରା ରେକର୍ଡ ବି ସୃଷ୍ଟି କରିଛନ୍ତି। ପ୍ରସନ୍ନଙ୍କ ପାଇଁ ବ୍ରଜରାଜନଗର ବାମ ଦୁର୍ଗରେ ପରିଣତ ହୋଇଥିଲା। 1961ରୁ 2000 ପର୍ଯ୍ୟନ୍ତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମାତ୍ର ଦୁଇ ଜଣ ବିଧାୟକ ହୋଇଥିଲେ। ପ୍ରସନ୍ନ ପଣ୍ଡାଙ୍କ ଭଳି କଂଗ୍ରେସ ନେତା ଉପେନ୍ଦ୍ର ଦୀକ୍ଷିତ ବି ବେଶ୍ ସଫଳତା ହାସଲ କରିଛନ୍ତି। 1971, 1977 ଓ 1980ରେ ଉପେନ୍ଦ୍ର ବ୍ରଜରାଜନଗରରୁ ପ୍ରତିନିଧିତ୍ୱ କରିଥିଲେ। ଏକ ଲମ୍ବା ସମୟ ଧରି ଏହି ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନ ବନାମ ଉପେନ୍ଦ୍ର ଲଢ଼େଇ ଦେଖିବାକୁ ମିଳିଥିଲା। 2000ରେ ରାଜ୍ୟ ରାଜନୀତି ନୂଆ ମୋଡ଼ ନେଇଥିଲା। ବିଜେଡି ଓ ବିଜେପି ମେଣ୍ଟ କଂଗ୍ରେସକୁ କ୍ଷମତାରୁ ହଟାଇ ଦେଇଥିଲା। ତେବେ ବ୍ରଜରାଜନଗରର ସ୍ଥିତି କିନ୍ତୁ ଅଲଗା ଥିଲା। 2000 ନିର୍ବାଚନରେ ଏଠାରୁ କଂଗ୍ରେସ ନେତା ଅନୁପ କୁମାର ସାଏ ବାଜିମାତ କରିଥିଲେ। ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ସେ ହରାଇଥିଲେ। 2000, 2004 ଓ 2009 ବିଧାନସଭା ନିର୍ବାଚନରେ ବିଜୟ ହାସଲ କରି ଅନୁପ ନିଜକୁ ଅପରାଜୟ ବୋଲି ପ୍ରତିପାଦିତ କରାଇଥିଲେ। ତେବେ 2014 ନିର୍ବାଚନ ବେଳକୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଅନୁପ ସାଏ। ସେ ବିଜେଡିରୁ ଟିକେଟ ପାଇଥିଲେ ବି ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ତାଙ୍କୁ ପରାସ୍ତ କରିଥିଲେ। ଫଳରେ ପ୍ରଥମ ଥର ପାଇଁ ବିଜେପି ସେଠାରେ ଖାତା ଖୋଲିଥିଲା। 2014 ଭଳି 2019 ସାଧାରଣ ନିର୍ବାଚନ ବେଳକୁ ବ୍ରଜରାଜନଗର ରାଜନୀତି କଡ଼ ଲେଉଟାଇଥିଲା। ଝାରସୁଗୁଡ଼ାର ଟାଣୁଆ ନେତା ନବକିଶୋର ଦାସ ବିଜେଡିରେ ଯୋଗ ଦେବାରୁ ବ୍ରଜରାଜନଗରରୁ ଲଢ଼ିଥିଲେ କିଶୋର ମହାନ୍ତି। 2019ରେ ପ୍ରଥମ ଥର ପାଇଁ ବିଜେଡି ବ୍ରଜରାଜନଗରରେ ବିଜୟ ହାସଲ କରିଥିଲା। ତେବେ କିଶୋରଙ୍କ ଅକାଳ ବିୟୋଗ ଯୋଗୁଁ 2022ରେ ଉପନିର୍ବାଚନ ହୋଇଥିଲା। ସେହି ଉପନିର୍ବାଚନରେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ବାଜିମାତ କରିଥିଲେ। ସାମଗ୍ରିକ ଭାବେ ଦେଖିଲେ ବ୍ରଜରାଜନଗରରେ ସିପିଆଇ ଛଅ ଥର ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ବି ଛଅ ଥର ବିଜୟ ହାସଲ କରିଛି। ସେହିପରି ପ୍ରସନ୍ନ ପଣ୍ଡା ସର୍ବାଧିକ ଛଅ ଥର ଜିତିଥିବା ବେଳେ ଉପେନ୍ଦ୍ର ଦୀକ୍ଷିତ ଓ ଅନୁପ ସାଏ ତିନି ଥର ଲେଖାଏଁ ଜିତିବାରେ ସଫଳ ହୋଇଛନ୍ତି। Bureau report, Odia spot news.